ପାରିବେ, ଖାତାରେ ଲେଖିନେବେ, କାହା ଭିଡ଼ିଓଟାକୁ ଦେଖିକି ଆରାମସେ ଘରେ ତିଆରି କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା କି 7:30 ପାଖାପାଖି ହେବ। ତ ଆମ ଏପଟେ ତ ବର୍ଷା ହେଉନାହିଁ, କିନ୍ତୁ ଝଡ଼ ତୋଫାନ ଏମିତି ହେଇକି ଯାଉଛି, ସେତେ ଘର ଉଡ଼େଇଦେବ। କିନ୍ତୁ ବର୍ଷା ଠୋପେ ହେଉନି, ଏମିତି ଜଷ୍ଟ ଝିପି ଝିପି ହେଇକି ପଳେଇ ଯାଉଛି। ବାକି ଦିନ ସାରା ଆଜି ଏତେ ହାଲିଆ ଲାଗୁଛି ଯେ କିଛି କାମ ବି କରିବାକୁ ଇଚ୍ଛା ହେଉନି। ସିଲେଇ କାମ କରୁଥିଲି, ଘରେ କିଛି ବି କାମ, ମାନେ ସବୁ କାମ ବେଳ ଓଳେଇ ପକେଇକି କରୁଥିଲି। ଗୋଟେ ଅର୍ଜେଣ୍ଟ କାମ ଥିଲା, ବଟ୍ ସାଙ୍ଗମାନେ, ମୁଁ ତ ତାଙ୍କୁ କରିକି ଫିନିଶ୍ କରିକି ଦେଇଦେଲି। ବଟ୍ ଗୋଟେ କଥା କ'ଣ ଜାଣିଛନ୍ତି? ମୁଁ ଗୋଟେ ଫଟୋ କି ଭିଡ଼ିଓ ରଖିପାରିଲିନି। ମୁଁ ଯେଉଁ ସର୍ଟ ଭିଡ଼ିଓ ବନାଏ, ତ ବ୍ଲାଉଜ୍ ସରିଲା ପରେ ଯେଉଁ ଭିଡ଼ିଓଟା ମୁଁ ବନାଏ, ତ ସେଇଟା ସାଙ୍ଗମାନେ ରଖିପାରିଲିନି, କାହିଁକିନା ସେ ଅଲରେଡ଼ି ଆସିକି ବସି ସାରିଥିଲେ, ଯେଉଁଥିପାଇଁ କି ଲାଇନ୍ ପଳେଇଲା ମଝିରେ, ତ କାମ କରିପାରିଲିନି। ଦିନସାରା ବହୁତ ବିଜି ଥିଲି ଆଜି, ଯିଏକି କାମ କରିପାରିଲିନି ବୋଲି ଏମିତି ହଇରାଣ ହେଲି ଆଜି। ମାନେ ଏତେ ଥକା ଲାଗୁଛି, ମୋତେ ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ, କିନ୍ତୁ ଘର କାମ ବହୁତ ପଡ଼ୁଛି। ସିଲେଇ କାମ ତ ଆଜି ଆଉ ହେବନି। ତଥାପି ଭାବୁଛି ଗୋଟେ ଦୁଇଟା ଡ୍ରେସ୍ କାଟିକି ଶୋଇବି ବୋଲି, ବଟ୍ ଜାଣିନି। ତ ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି କି ଡ୍ରେସ୍ କଟିଂର ଭିଡ଼ିଓ ଆଣନ୍ତୁ ବୋଲି, ବଟ୍ ମୁଁ କ'ଣ କରିବି ସାଙ୍ଗମାନେ କୁହନ୍ତୁ? ମାନେ ଭିଡ଼ିଓ ଆଣିବା ପସିବୁଲ୍ ହେଉନି। ଦେଖିପାରୁଥିବେ, ମୁଁ ଆଡ଼ଜଷ୍ଟ କରିକି ଏଇଠି 3 ଦିନ ହେଇଗଲା ଭିଡ଼ିଓ ଆସିନଥିଲା। ଏଇ କାଲି ଗୋଟେ ଅପଲୋଡ଼ କରିଥିଲି, ପୁଣି ଆଜି ଗୋଟେ ଭିଡ଼ିଓ ସୁଟ୍ କରୁଛି। ତ ବହୁତ ବିରକ୍ତି ବି ଲାଗୁଛି, ଦିନ ସାରା କାମ, ଘର କାମ, ଗୁଲୁନ ରହୁଛି। ବାକି ମା ଦେହ ଟିକେ ଅସୁସ୍ଥ ଥିଲା ବୋଲି ସିଏ ବି ଆସିଥିଲା। ତ ସବୁକିଛି କହିବି ଆପଣମାନଙ୍କୁ, ଫାଷ୍ଟ ମୁଁ ଟିକେ ଚାହା ପିଇଦିଏ। ତ ବସେଇଛି ଚା। ଚା ଏଠି ବସିଛି। ହାଏ କନୁ।
अच्छी बात, तुम्हारा काम हो गया।
ମୁହଁ କେମିତି ଅଛି?
इसकी डिटेल निकाल दो।
ଦେଖାନ୍ତୁ ମୁହଁଟା ଟିକେ, ଦେଖାନ୍ତୁ ମୁହଁଟା ଟିକେ, ଦେଖାନ୍ତୁ ଟିକେ ତ ମୁହଁଟା। କ୍ଷୀର। ସାଙ୍ଗମାନେ, ବେଳେବେଳେ କ'ଣ ହୁଏ ନା କି ଇଚ୍ଛା, ମାନେ ମାଇଣ୍ଡଟା ଏତେ ଖରାପ ହେଇଯାଏ ଯେ କୌଣସି ଭିଡ଼ିଓ ବନେଇବାକୁ ବି ଇଚ୍ଛା ହୁଏନି। ତ କ'ଣ କରିବା? ଭିଡ଼ିଓ କ'ଣ ବନେଇବ ସେଟା ତ ଦୂରର କଥା, କାମ କିଛି କରିବାକୁ ବି ଇଚ୍ଛା ହୁଏ, ବାସ୍ ଖାଲି ଶୋଇବାକୁ ଇଚ୍ଛା ହୁଏ। ତ ଶୋଇଲେ କି ନିଦ ଆସେ ନା କ'ଣ? ନିଦ ତ ଆସେନି, ଖାଲି ମାଇଣ୍ଡରେ ହଜାରେ କଥା, ହଜାରେ ଟେନସନ୍। ତାପରେ ବି ଦେହଟା କାହିଁକି ମୋର 2 ଦିନ ହେଲା ଟିକେ ମାନେ ବିଗିଡ଼ିଲା ଭଳି ଲାଗୁଛି, ଯାହାକି ଟିକେ ଭଲ ଲାଗୁନି। ତ ମାନେ ଦେଖିବା କ'ଣ ହେଉଛି, ଗାଡ଼ି କେତେ ବାର ଯାଏ ଚାଲିଛି ଚାଲିଥାଉ, ଯେଉଁଠୁ ପଡ଼ିଯିବେ ସେଇଠି ଦେଖିବା କ'ଣ ହେଉଛି। ବାକି ବେଳେବେଳେ ଇଚ୍ଛା ହେଉଛି କୁଆଡ଼େ ଗୋଟେ ପଳେଇ ଯିବାକୁ, ଯେଉଁଠି ମାନେ ନିଜର ଲୋକ କେହି ନଥିବେ, ଫୋନ୍ ନଥିବେ, ବାକି ବୁଲୁନ ନଥିବ କି କେହି ବି ନଥିବେ। ଗୋଟେ ଦିନ ଶାନ୍ତିରେ ବସିକି ତାପରେ ଯାଇକି ଆସିଲେ ଯାଇକି ମାଇଣ୍ଡଟା ମୋର ବେଳେବେଳେ ସାଙ୍ଗମାନେ ଏମିତି ହୁଏ, ମାନେ ଦିନ ସବୁଦିନ ଭଲ ଥିବ, ଗୋଟେ ଗୋଟେ ଦିନ ମାଇଣ୍ଡ ଏତେ ଖରାପ ଲାଗେ ଯେ ଇଚ୍ଛା ହୁଏ କୁଆଡ଼େ ପଳେଇ ଯିବି ନା ଆଉ ଖାଲି ଖାଲିରେ ବି, ମାନେ କୌଣସି କଜ୍ ନଥାଇ ବି କି ବି ମୋତେ ମାନେ 2-3 ମାସରେ ଥରେ ଟିକେ ରିଲାକ୍ସ ଦରକାର କି ଏସବୁ ଜଞ୍ଜାଳ ଭିତରେ ପଶିକି ନା ମାଇଣ୍ଡଟା ପୁରା ଖରାପ ହେଇଯାଏ। ବାକି ମୁଁ ଜାଣିଛି କି ମୋ ଭଳି ଆପଣମାନଙ୍କର ବି ସେମିତି ପ୍ରୋବ୍ଲେମ୍ ହେଉଥିବ। ତ ଆଉ କ'ଣ କହିବି, କିଛି ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ହାତର ଡିଜାଇନ୍, ଯେ କି ହେଲା ପଫ୍ ହାତର ଡିଜାଇନ୍। ପଫ୍ ହାତର ଡିଜାଇନ୍ ମାନେ କ'ଣ? ମୁଁ ପାଖାପାଖି 2ଟା କି 3ଟା ଭିଡ଼ିଓ ମୁଁ ଆପଣମାନଙ୍କୁ ସେଇ ପଫ୍ ହାତର ଡିଜାଇନ୍ ଅଲରେଡ଼ି ସେୟାର କରିସାରିଛି। ବଟ୍ ଏଟା ହେଉଛି ଆଉ ଗୋଟେ ଡିଫରେଣ୍ଟ, ଯେଉଁଟା ମୁଁ ନୂଆ, ଯେଉଁଟା ମୁଁ ପକାଏ ନା, ଯେଉଁଟା ଆପଣମାନଙ୍କ ସହିତ ସେୟାର କରେ, ସେଇଟା ଆଉ ସେୟାର କରେନି, ଅଲଗା ସେୟାର କରିବାକୁ ଟ୍ରାଏ କରେ। କାହିଁକିନା ସେଇଟା ତ ଆପଣମାନେ ଦେଖିଥିବେ, ବାକି ଯେଉଁମାନେ ନ ଦେଖିଛନ୍ତି, ପଫ୍ ହାତର ଡିଜାଇନ୍ ପାଖାପାଖି 2ଟା 3ଟା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ତ ଆପଣମାନେ ଯାଇକି ଦେଖିପାରିବେ। ଏଇଟା ହେଉଛି ଆଉ ଗୋଟେ, ଏଇଟା ହେଉଛି ବହୁତ ସହଜ। ଆଉ ପୂର୍ବ କାଳରେ, ମାନେ ବହୁତ ଆଗରୁ ଆମ ମା ଜେଜେମା ମାନେ ସେମିତି ପିନ୍ଧୁଥିଲେ।
ଏବେ ଟିକେ ନୂଆ ଷ୍ଟାଇଲରେ ମାନେ ହେଇଗଲାଣି। ତା ସହିତ ଜିମିଚୋକ୍ ଶାଢ଼ୀରେ, ମାନେ ଅର୍ଗେଞ୍ଜା ଶାଢ଼ୀରେ ଆମେ ସେ ହାତର ଡିଜାଇନଟିକୁ ତିଆରି କରିବା ବା ପ୍ରିପେୟାର କରିବା। ତ ସେଇଟା ହେଉଛି 32 ସାଇଜ୍ର ବ୍ଲାଉଜ୍ ଥିଲା। ତ ତା ସହିତ ଏଇ ହାତଟାକୁ ଆମେ ତିଆରି କରିକି ଡିଜାଇନଟାକୁ ଆଟାଚ୍ କରିବା। ତ ଚାଲନ୍ତୁ ଦେଖିବା ତ ମୁଁ କେମିତି କ'ଣ କେଉଁ ପ୍ରୋସେସ୍ରେ କଲି। ଯଦି ଆପଣମାନେ ମୋ ପ୍ରୋସେସ୍ ଭଲ ଲାଗିବ ଆଉ ବୁଝିପାରିବେ, ତାହେଲେ ଆପଣମାନେ ବି ଟ୍ରାଏ କରିପାରିବେ। ବହୁତ ସୁନ୍ଦର ଲାଗୁଛି ସତରେ। ତ ଏମିତି ହେଉଛି କଥା। ଚାଲନ୍ତୁ ଟ୍ରାଏ କରିବା ଆଉ ମାନେ ସରି, ଚାଲନ୍ତୁ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଆମେ ଦେଖିବା। ହଁ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତା ଭିତରେ ଗୋଟେ ଗୋଟେ ସିଲେଇ ଟିପ୍ସ ରହୁଛି, ଯିଏକି ଆପଣମାନଙ୍କର ବହୁତ ହି କାମରେ ଆସିବ। ସେଇଟାକୁ ବି ଦେଖିବେ ଆଉ ତା ସହିତ ରିପିଟ୍ କରିବେ। ଯଦି ପାରିବେ, ଖାତାରେ ଲେଖିନେବେ କାହା ପରେ କେଉଁ ପ୍ରୋସେସଟା ଆପଣମାନଙ୍କୁ ସୁବିଧା ହେବ କରିବା ପାଇଁ। ବାକି ଯଦି ଆପଣମାନେ ମନେ ରଖିପାରିବେ, ତାହେଲେ ଭିଡ଼ିଓଟାକୁ ଦେଖିକି ଆରାମସେ ଘରେ ତିଆରି କରିପାରିବେ। ତ ଯଦି ମୋ ଦ୍ୱାରା ଆପଣମାନଙ୍କର କିଛି ଲାଭ ହେଉଛି, କିଛି ଶିଖିପାରୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଭଲ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ସିଲେଇ ଶିଖୁଥିବେ ବା ସିଲେଇ ଶିଖିବାରେ ଇଣ୍ଟରେଷ୍ଟ ଥିବ, ସେମାନେ ଏଇଟାକୁ ଭିଡ଼ିଓ ଦେଖିଲା ପରେ ତାଙ୍କର ବି ଟିକେ ମାନେ ସହଯୋଗ ହେଇଯିବ, ତାଙ୍କୁ ସାହାଯ୍ୟ ହେଇଯିବ। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଦେଖିବା।
ଏଇ ଯେ ହାତଟା ଆମେ ତିଆରି କରିବା, ତା ପାଇଁ ମୁଁ କପଡ଼ା ନେଇ ନେଇଛି। ତ ତାର ମୁଁ ଲମ୍ବ କେତେ ନେଇଛି ସାଙ୍ଗମାନେ ଦେଖନ୍ତୁ, 10। ତ ସିଲେଇ ପରେ ସେଇଟା 9 ହେଇଯିବ। ତ ଏଇଥିପାଇଁ 10 ନେଇଛି, ଏଇଟା ଆମର ଲଙ୍ଗ୍ ହାତ ହେବ। ତାପରେ ଆମେ ଆର୍ମ ହୋଲ୍ ପାଇଁ ଯେଉଁ ଓସାରଟା ନେବା, ସେଇଟା ମୁଁ ନେଇଛି 8.5, କାହିଁକିନା 32 ସାଇଜ୍ ବ୍ଲାଉଜ୍ ଯେହେତୁ, ସେଥିପାଇଁ 8.5 ନେଇଛି। ତଳକୁ ମୁଁ 3 ଇଞ୍ଚ ଡାଉନ୍ କଲି। ଏଇଟା ହେଉଛି ଆମ ନର୍ମାଲ୍ ବ୍ଲାଉଜ୍ର ହାତ ଯେମିତି କଟିଂ କରନ୍ତି ସେମିତି। ଏଠି ମୁଁ 1.5 ଇଞ୍ଚ ଉପରୁ ନେଇଛି ଆଉ ତଳୁ ଦେଖିପାରୁଥିବେ 1.5 ଇଞ୍ଚ ମୁଁ ସିଲେଇ ପାଇଁ ନେଇଛି। ଗୋଟେ ସିଧା ଗାର ଟାଣିଦେଲି, ତାପରେ ମୁଁ ଏମିତି ତାକୁ ସେପ୍ ଦେଇଦେଲି। ଏଇଟା ହେଉଛି ନର୍ମାଲ୍ ହାତର କଟିଂ କରିବାର ଫର୍ମୁଲା। ତ ନର୍ମାଲ୍ ହାତ କଟିଂ କରିସାରିଲା ପରେ ଆମେ ତାକୁ ଡିଜାଇନ୍ ପାଇଁ ପ୍ରିପେୟାର କରିବା। ତାପରେ ଗଲା ହାତର ମୋଟେଇ। ହାତର ମୋଟେଇ ଥିଲା 4.5, ସିଲେଇ ପାଇଁ ନେଲି 2 ଇଞ୍ଚ, ତ ହେଇଗଲା 6.5। ତ ହେଇଗଲା ପରେ ମୁଁ ବି ତାକୁ ବି ସିଲେଇ ମାର୍ଜିନ୍ ଏକୁ ସେପ୍ ଦେଇଦେଲି। ଦେଇସାରିଲା ପରେ ଏବେ ଯିବା ଆମେ ଡିଜାଇନ୍ ପାଖକୁ। ଯେହେତୁ ପଫ୍ ଡିଜାଇନ୍ କରିବା, ସେଥିପାଇଁ କପଡ଼ା ମୁଁ ଅଧିକା ନେଇଛି ଅସ୍ତ୍ର। ତ କେତେ ଇଞ୍ଚ ନେଇଛି? 5 ଇଞ୍ଚ ନେଇଛି, ହେଲା, 5 ଇଞ୍ଚ ନେଇଛି। ତାପରେ ଯେଉଁ ନର୍ମାଲ୍ ଆମେ ଗାରଟା ଦେଇଥିଲେ 8.5 ଆର୍ମ ହୋଲ୍ରେ, ତାକୁ ଆମେ ଦୁଇ ଭାଗ କରିଦେଇ ସାରିଲା ପରେ ଗୋଟେ ଯେଉଁ ସେଣ୍ଟର ପଏଣ୍ଟ ବାହାରିବ, ସେଇଠି ବାହାର କରିକି ଚିହ୍ନ ଦେଇଦେଲେ। ଦେଇସାରିଲା ପରେ ଏଠି ସେମିତି ସେଇ 1.5 ଇଞ୍ଚରେ ସେମିତି ରଖିକି ଏମିତି ଗୋଟେ ସେପ୍ ଦେଇଦେବା। ଯେହେତୁ ଏଇଟା ଆମର ପଫ୍ ଡିଜାଇନ୍ ହେବ, ତ ସେଥିପାଇଁ ୟାର ଫର୍ମୁଲା ହେଲା ଏମିତି। ଆଉ ଏଇ ପ୍ରୋସେସ୍ରେ ସାଙ୍ଗମାନେ କାଟିକି ଥରେ ଦେଖନ୍ତୁ, ଆପଣମାନେ ମାନେ ଭଲସେ ବୁଝିପାରିବେ। ଏଇଟା 5.5 ଇଞ୍ଚ ମୁଁ ନେଲି, ଆପଣମାନେ 6 ଇଞ୍ଚ ବି ନେଇପାରିବେ। ଯେହେତୁ ମୋର କପଡ଼ା ସର୍ଟେଜ୍ ଥିଲା, ସେଥିପାଇଁ ମୁଁ 5 ଇଞ୍ଚ ନେଲି। ତାପରେ କ'ଣ କରିବି ନା, ମୁଁ ୟାକୁ ଏବେ କାଟିଦେବି। ଏଇଟା ମେନ୍ କପଡ଼ା ନୁହଁ, ଏଇଟା ହେଉଛି ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ାଟାକୁ କାଟି ସାରିଲା ପରେ ଯାଇକି ମୁଁ ମେନ୍ କପଡ଼ା ଉପରେ ପକାଇବି। ଏମିତି ଭାବେ କଟିଂ କରିଦେଲି। ତ ଆଉ ଥରେ ବି କହି ରଖୁଛି, ଆପଣମାନେ 15 ଇଞ୍ଚ ବି ରଖିପାରିବେ। ମାନେ ମୁଁ ଯେଉଁଟା 10 ଉପରେ ରଖିଲି 5, ସେଇଟାକୁ ମୁଁ 15 କଲି, ତ 16 ଇଞ୍ଚ ବି ଆପଣମାନେ ରଖିପାରିବେ। ମୁଁ କ'ଣ କଲି ନା, ଯେଉଁ ଯେଉଁ ଜାଗାରେ ଆମର ମାନେ ମୁଁ ଦେଇଥିଲି, ସେଣ୍ଟର ମାର୍କ ଦେଇଥିଲି, ସେଇ ସେଇ ଜାଗାରେ ଗୋଟେ ଗୋଟେ କଟ୍ ଲଗେଇଦେଲି। ଲଗେଇ ସାରିଲା ପରେ କପଡ଼ା, ମେନ୍ କପଡ଼ାର ଉପର ଭାଗ ରଖିଦେଲି। ରଖିଦେଇକି ତା ଉପରେ ଅସ୍ତ୍ର କପଡ଼ା ଟିକେ ପକାଇଦେଲି। ଯେହେତୁ ଷ୍ଟୋନ୍ କପଡ଼ା ମୋର ଏଇଟା ଅଛି ଆଉ ଅର୍ଗେଞ୍ଜା ଶାଢ଼ୀର, ତ ଆମକୁ ଟିକେ ଦେଖିକି ଚାହିଁକି କରିବାର ଅଛି। ତ ଉପର ସାଇଡ଼୍ରୁ ଏଇଥିପାଇଁ ପକେଇଲି, ଆମକୁ ଭିତର ସାଇଡ଼୍କୁ ଫୋଲ୍ଡ କରିବାର ଅଛି। ନର୍ମାଲି ଆମେ ହାତ କେମିତି ଅସ୍ତ୍ର ଜଏନ୍ କରନ୍ତି, ତ ସେଇଟା ତ ସମସ୍ତଙ୍କୁ ଜଣାଥିବ। ଆଉ ସେମିତି ପ୍ରୋସେସ୍ରେ ହିଁ ମୁଁ ୟାକୁ ଏମିତି ଭାବେ ଗୋଟେ ସୁତ ସିଲେଇ ପକାଇଦେଲି ଛାଡ଼ିକି, ତାପରେ ଏମିତି ତାକୁ ପଲଟେଇ ଦେଇକି ଆଉ ଗୋଟେ ସିଲେଇ ପକାଇଦେଲି। କିନ୍ତୁ ଯେହେତୁ ଷ୍ଟୋନ୍ କାମ ଆମ ହାତରେ ଦେଇଥିଲା ସତ, ଲାଷ୍ଟକୁ ଟିକେ ଟିକେ କପଡ଼ା ହାଫ୍ ଇଞ୍ଚର ଥିଲା, ଯେଉଁଥିପାଇଁ କି ମୋତେ ସୁବିଧା ହେଲା। ନହେଲେ ଆମକୁ ଯେଉଁ ଅସ୍ତ୍ର, ଯେଉଁ ମେନ୍ କପଡ଼ାରେ ଯେଉଁ ଷ୍ଟୋନ୍ ଲାଗିଛି, ତାକୁ ଆମକୁ ବାହାର କରିବାକୁ ପଡ଼ିଥାନ୍ତା। ଏବେ କ'ଣ କରିବି, ଏମିତି ପଲଟେଇ ସାରିଲା ପରେ ମୁଁ ସିଲେଇ କରୁଛି। ବଟ୍ ଏଇ କପଡ଼ାରେ ଯଦି ଆପଣମାନେ ସିଲେଇ ନ କରିବେ ନା, ଯଦି ବିଗିନର୍ ଅଛନ୍ତି, ତାହେଲେ କ'ଣ କରିବେ, ପ୍ରଥମେ ଅଠା ଦେଇଦେବେ। ଅଠା ଦେଇଦେଇକି ଭିତର ପଟୁ ଜଏନ୍ କରିଦେବେ। କରିସାରିଲା ପରେ ଯାଇକି ଗୋଟେ ସିଲେଇ ପକାଇ ଆଣି ଆପଣମାନଙ୍କର ଆଉ ମାନେ କପଡ଼ାଟା ଖସିବନି। ଏମିତି ନହେଲେ କପଡ଼ାଟା ଝୁଲି ହେଇକି ରହିବ, କାହିଁକିନା ଏଇଟା ବହୁତ ଖସରା କପଡ଼ା ନା। ତ ସେଇଥିପାଇଁ ମୁଁ କ'ଣ କଲି ନା, ଏମିତି ଚାରିପଟେ ସିଲେଇ କରିଦେଲି। ଏଇଥିପାଇଁ ସିଲେଇ କଲି, ତ ତା ଭିତରେ ବି ଆପଣମାନେ ମାର୍କ କରିପାରୁଥିବେ। ମୁଁ କ'ଣ କରିବି ନା, ମୁଁ ତା ଦେହରେ ପିନ୍ ସେଟ୍ କରିବି, କାରଣ ମୁଁ ପିନ୍ ସେଟ୍ ଏଇଥିପାଇଁ କରୁଛି ଯେମିତି ମୋର କପଡ଼ାଟା ଖସିବନି। ମୁଁ ଆପଣମାନଙ୍କୁ ଅଠା କଥା କହିଦେଲି। ଗୋଟେ ପ୍ରୋସେସ୍ ହେଉଛି ଅଠା ଜଏନ୍ କରିପାରିବେ। ଫେବ୍ରିକ୍ ଗ୍ଲୁ ଯାହାର ନାଁ ହେଲା, ମୁଁ ଯେଉଁଟା ୟୁଜ୍ କରେ, ତ ସେଇଟା ହେଉଛି। ମୁଁ ୟା ଦ୍ୱାରା ୟୁଜ୍ କରିବିନି, କାରଣ ସେ ଅଠାଟା ମୋ ପାଖରେ ସରିଯାଇଛି।
ସେଥିପାଇଁ ମୁଁ କ'ଣ କଲି ନା ପିନ୍ ଦେଇ ଦେଇକି ତାକୁ ସେଟ୍ କରିଦେଲି। କିଛି ବାଟ ଆପଣମାନେ ସେଟ୍ କରିବେ, ତାକୁ ପିନ୍ ଲଗାଇବେ, ପୁଣି କିଛି ସିଲେଇ କରିସାରିଲା ପରେ ପୁଣି ପିନ୍ ଲଗେଇକି ସେଟ୍ କରିବେ, ତାପରେ ଯାଇ ପୁଣି ସିଲେଇ କରିବେ। କାହିଁକିନା ଏ କପଡ଼ା ଟିକିଏ ଯଦି ଏପଟ ସେପଟ ହେବ ତ ଅସ୍ତ୍ର ତା ଜାଗାରେ ରହିବ, କିନ୍ତୁ କପଡ଼ାଟା ଝୁଲିକି ରହିଲା ଭଳି ରହିବ। ମାନେ କାହିଁକିନା ଯେହେତୁ ଷ୍ଟୋନ୍ କାମ ହେଇଛି ନା, ତ ସେଥିପାଇଁ ତାପରେ ଖସରା କପଡ଼ା ତ ଝୁଲିକି ରହିଲା ଭଳି ରହିବ। ତ ଏବେ ଆମେ କ'ଣ କଲେ ନା ଅସ୍ତ୍ରଟାକୁ ଜଏଣ୍ଟ ତ କରିଦେଲେ। କରିସାରିଲା ପରେ ଏବେ ମେନ୍ ଯିବା ନର୍ମାଲ୍ ଆମେ ଯେଉଁ ପଫ୍ ଡିଜାଇନଟା କରିବା। ତ ଏଇଟା କରିବା ସାଙ୍ଗମାନେ ବହୁତ ସହଜ, ଆଉ ବହୁତ ସହଜ ଉପାୟରେ ବି ଆପଣମାନେ ତିଆରି କରିପାରିବେ। କାରଣ ମୁଁ ଆପଣମାନଙ୍କୁ କେମିତି କ'ଣ କଟିଂ ହୁଏ ସେଇଟା ତ ବତେଇଦେଲି। ଏବେ ବାକି ଷ୍ଟିଚିଂଟା ତ ନର୍ମାଲ୍ ଭାବେ ଆମେ ଅସ୍ତ୍ରଟାକୁ ଜଏନ୍ କରିଦେଲେ। ବଳକା କପଡ଼ା ଗୁଡ଼ିକୁ କ'ଣ କରିବା ଆମେ ନା ଏମିତି ବାଟି କାଟିକି, ମୁଁ କହୁଛି ବାଟିକି, କାଟିକି ବାହାର କରିଦେବା। ହେଲା, କାଟିକି ବାହାର କରିଦେଲେ ତ ତାପରେ ଯିବା ଆମେ କ'ଣ କରିବା ନା ଆମେ ପଫ୍ କରିବା। ତ ପଫ୍ଟା କେମିତି କରିବା ଦେଖନ୍ତୁ। ଏଟାକୁ ଆମେ କ'ଣ କରିବା, ଏମିତି ଭାବେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ତା'ର ମଝି ଭାଗ ଯେଟା, ସେଇଠି ଗୋଟେ କଟ୍ ଲଗାଇବା। ଆଉ କେଉଁଠି କଟ୍ ଲଗାଇବା? ଆମେ ଯେଉଁଠି କଟ୍ ଲଗେଇଥିଲେ ଅସ୍ତ୍ର କପଡ଼ାରେ, ଦେଖିପାରୁଥିବେ ମୋର କଟ୍ ଟିକେ ଟିକେ ଲଗା ହେଇଛି। କପଡ଼ାରେ ଯେହେତୁ ଲଗା ହେଇନି, ତ ସେଇ କପଡ଼ା ଉପରେ ଆମେ କ'ଣ କରିବା, ସେଇ ଜାଗାରେ କଟ୍ ଲଗାଇବା। ପ୍ରଥମେ ଆମେ ଯେଉଁଠୁ କଟ୍ ଆରମ୍ଭ କରିଥିଲେ ସେଇଠୁ ଆମେ ସିଲେଇଟା ଆରମ୍ଭ କରିବା। ଆଉ ଯେଉଁ କୁଞ୍ଚଟା ଆପଣମାନେ ଦେବେ ସେଇଟା ନିଜ ଆଡ଼ିକି ଦେବେନି, ସେଇଟା ଅପୋଜିଟ୍ ସାଇଡ଼୍କୁ ଦେବେ। ଅପୋଜିଟ୍ ସାଇଡ଼୍କୁ ଦେଲେ କ'ଣ ହେବ ନା କୁଞ୍ଚଟା ଉଠିକି ଭଲ ଭାବରେ ରହିବ। ମୁଁ ଆପଣମାନଙ୍କୁ ପ୍ରାୟତଃ କିଛି ଜଣ କୁହନ୍ତି ନିଜ ଆଡ଼କୁ ଦେବା ପାଇଁ, ବଟ୍ ମୁଁ କ'ଣ କରିଛି ନା ମୁଁ ଅପୋଜିଟ୍ ସାଇଡ଼୍କୁ ଦେଇଛି। ଦେଇକି ଆପଣମାନେ ଥରେ ସିଲେଇ କରିବେ, ଦେଖିବେ, ତାପରେ ଆପଣମାନେ ମୋତେ ଆସିକି କମେଣ୍ଟ କରିବେ କି ଆପଣମାନଙ୍କର କେତେ ସୁନ୍ଦର ଭାବେ ଉଠିକି ରହିଛି। ତ ଏମିତି ଭାବେ ସରୁ ସରୁ କୁଞ୍ଚ କରିବେ, ବେଶୀ ଲମ୍ବା କରିବେନି। ଯେତେଟା କୁଞ୍ଚ ହେବ ତ କୁଞ୍ଚଟା କରିବେ କେତେ ଯାଏ ନା ମଝି ପଏଣ୍ଟ ଯାଏ। ଯେଉଁଠି ମୁଁ ମଝିର ଗୋଟେ କଟ୍ ଲଗେଇଛି ସେଇ ମଝି ପଏଣ୍ଟ ଯାଏ ସେମିତି ଆଟାଚ୍ କରିବେ, ଯେଉଁଟା ଅପୋଜିଟ୍ ସାଇଡ଼୍କୁ ଦେଇଥିଲେ। କିନ୍ତୁ ଏପଟଟା କ'ଣ କରିବେ, ଯେଉଁ କଟ୍ ଲଗେଇଥିଲି ମଝିଟା, ସେଇ ମଝିକି ଆସିସାରିଲା ପରେ ଯେତେବେଳେ ଏପଟ ସାଇଡ଼୍କୁ ସିଲେଇ କରିବେ ନା, ସେଇଟା ନିଜ ଆଡ଼ିକି ଆଣିବେ। ତ ସେଇଟା ଆମେ ଅପୋଜିଟ୍ ସାଇଡ଼୍କୁ ନେଲେ, ଏଇଟା ଆମେ ନିଜ ଆଡ଼ିକି ଆଣିବା। ତ ନିଜ ଆଡ଼ିକି ଏମିତି କପଡ଼ାଟାକୁ ଭିତରକୁ ପଶେଇ ପଶେଇକି ଆଣିବା। ତ ଏତେ ସହଜରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ଏମିତି ଭାବେ ଦେଖନ୍ତୁ, ମୁଁ ମୋର ସିଲେଇ ହେଇଗଲା। କେତେ ଯାଇ କଞ୍ଚ ଦେବେ ଜାଣିପାରୁଛନ୍ତି? ଯେଉଁଠୁ ଆମେ କଟ୍ ଷ୍ଟାର୍ଟ କରିଥିଲେ ଆଉ ଯେଉଁଠୁ ଆମେ କଟ୍ ଲଗେଇଥିଲେ, ତ ସେତିକି ହିଁ ମାନେ ଏଣ୍ଡ କରିଥିଲେ, ସେତିକି ଯାଇ ଆମକୁ କରିବାକୁ ପଡ଼ିବ। ଏ ଦେଖନ୍ତୁ, ପାଖାପାଖି ମୋର 4ଟା କି 5ଟା କୁଞ୍ଚ ହେଇଛି। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଦୁଇଟା ଯାକ ମୁଁ କମ୍ପ୍ଲିଟ୍ କରିଦେଇଛି। ଗୋଟେ ମୁଁ କମ୍ପ୍ଲିଟ୍ କରିସାରିଥିଲି, ଆଉ ଗୋଟେ ଆପଣମାନଙ୍କୁ କରିକି ମୁଁ ଦେଖେଇଦେଲି। ତ ଏଇଟା ଆପଣମାନଙ୍କୁ ବୁଝିପାରିଲେ କି ନାହିଁ ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ହାତର ତ ଏତେ ଜଲ୍ଦି ହେଇଗଲା। ତ ଏବେ ଆମେ ହାତଟାକୁ ଆଟାଚ୍ କରିବା କେମିତି ଦେଖିବା। ଏଇଟା ତ ମୋର ବ୍ଲାଉଜ୍ର ଡିଜାଇନ୍ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ବାକି ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ବହୁତ ଜଲ୍ଦିରେ ଥିଲି, ସେଥିପାଇଁ ସେୟାର କରିପାରିନାହିଁ। ତ ଏବେ କ'ଣ କରିବା ନା ତାକୁ ମଝି ପଏଣ୍ଟରେ କ'ଣ କରିବା, ଏମିତି ଯେଉଁ ମଝି ପଏଣ୍ଟରେ ଆମେ ଦାଗ ଲଗାନ୍ତି ସେମିତି ଲଗାଇଦେବା। ଲଗାଇ ସାରିକି ରାଇଟ୍ ସାଇଡ଼୍ରେ, ମାନେ ଯେହେତୁ ଉପର ସାଇଡ଼୍କୁ, ମାନେ ଫ୍ରଣ୍ଟ ସାଇଡ଼୍କୁ ଯେଉଁ ଷ୍ଟୋନ୍ କାମ ହେଇଛି, ଯେଉଁ ବ୍ଲାଉଜ୍ଟା ଯେଉଁ ପଟିକି ରହିବ ଆମର, ସେଇ ପଟ ସାଇଡ଼୍ରେ ଆମକୁ ହାଫ୍ ଇଞ୍ଚ ଡାଉନ୍ କରିବାକୁ ପଡ଼ିବ। ଏଇଥିପାଇଁ ଡାଉନ୍ କରିବାକୁ ପଡ଼ିବ କି ଆମର ସେଠି ଆଉ କୁଞ୍ଚ ଆଉ କପଡ଼ାଟା ଉଠିକି ରହିବନି। ମଝିରୁ ଆମେ ସୋଲ୍ଡର ପାଖରେ ଏମିତି ଜଏନ୍ କଲେ, ଜଏନ୍ କରିକି କ'ଣ କରିବା, ଆମେ ସିଲେଇ କରିବା। ବଟ୍ ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଷ୍ଟୋନ୍ ଏଗୁଡ଼ା ବଡ଼ ବଡ଼ ବସିଛି, ଛୁଞ୍ଚିର ମୁନ ଯଦି ଟିକେ ବି ଲାଗିବ ନା, ତାହେଲେ କ'ଣ ହେବ ନା ଛୁଞ୍ଚି ମୁନ ଭାଙ୍ଗିଦେବ। ସେଥିପାଇଁ କ'ଣ କଲି, ଯେହେତୁ ହାଫ୍ ଇଞ୍ଚ କି ହାଫ୍ ଇଞ୍ଚ ପାଖାପାଖି ହେବ ଯେଉଁ ଷ୍ଟୋନ୍ ଥିଲା, ତାକୁ ମୁଁ ବାହାର କରିଦେବି। ବାହାର କରିଦେଇକି ତାପରେ ଯାଇକି ସିଲେଇ କରିବି। ତ ଜଏନ୍ କରିଦେଲି। କରିସାରିଲା ପରେ ଏମିତି ଆସ୍ତେ ଆସ୍ତେ କରିକି ସିଲେଇ କରିବେ, ଜମା ବି ସ୍ପିଡ଼ ନେବେନି, କାରଣ ଗୋଟେ ଷ୍ଟୋନ୍ ଯଦି ଲାଗିଯିବ ମାନେ ମୁନରେ, ତ ତାହେଲେ ମୁନଟାକୁ ଭାଙ୍ଗିଦେବ। ତ ଯେତେବେଳେ ବି ଷ୍ଟୋନ୍ କାମ କରୁଛନ୍ତି ନା, ସବୁବେଳେ ସିଲେଇଟାକୁ ସ୍ପିଡ଼ କେବେ ବି କରିବେନି, ଆସ୍ତେ ଆସ୍ତେ କରିକି କରିବେ। ଆଉ ହାତ ପକେଇକି ଦେଖିବେ ତା ଉପରେ ଆବୁଡ଼ା ଖାବଡ଼ା ଲାଗୁଛି କି କ'ଣ। ଯଦି ଆବୁଡ଼ା ଖାବଡ଼ା ଲାଗୁଥିବ ତାହେଲେ ଷ୍ଟୋନ୍ ଥିବ, ଯଦି ନଥିବ, ଲାଗୁନଥିବ ତାହେଲେ ଷ୍ଟୋନ୍ ନଥିବ। ଏମିତି ଭାବେ ମାନେ ଗୋଟେ ସାଇଡ଼୍ ସୋଲ୍ଡର ପାଖରୁ ଗୋଟେ ସାଇଡ଼୍ ମୁଁ ନେଇଗଲି, ପୁଣି ଆଉ ସେଇ ସୋଲ୍ଡର ପାଖରୁ ଆଉ ଗୋଟେ ସାଇଡ଼୍ ନେଇ ଆସିବି। ସିଲେଇ କରିକି କିଛି ଟଣାଟଣି କରିବେନି, ଯେମିତି ଅଛି ସେମିତି ଲଗେଇଦେବେ। ଟଣାଟଣି କଲେ କପଡ଼ାଟା ବୁଲିକି ରହିଲା ଭଳି ରହିବ। ତ ପ୍ରାୟ ଲୋକ କହୁଛନ୍ତି ଆମର ହାତର କପଡ଼ାଟା ବସୁନାହିଁ, କେବଳ ବସୁନାହିଁ ଆପଣମାନେ ଟାଣିକି ସିଲେଇ କରୁଛନ୍ତି ବୋଲି। ଏଇ ଗୋଟେ ହିଁ ପଏଣ୍ଟ ଯେଉଁଥିପାଇଁ କି ବସୁନାହିଁ। ଟାଣିକି ଜମା ବି ସିଲେଇ କରିବେନି, ଯେମିତି ଅଛି ସେମିତି ପକେଇବେ, ସିଲେଇ କରିବେ। ଆମର ସର୍ଟ ହେଉଛି ତ ହଉ, ଆମେ କାଟିକି ବାହାର କରିଦେବା, କିଛି କଥା ନାହିଁ, କିନ୍ତୁ ଏମିତି ଭାବେ ପକେଇବେ। ତାପରେ ବାକି ଯେଉଁ କପଡ଼ା ଗୁଡ଼ା ବାହାରିକି ଥିଲା ସେଇଟାକୁ ଆମେ କ'ଣ କଲେ, ସେଇଟାକୁ ମୁଁ କାଟିକି କାଟିଦେଲି। ଏମିତି ପ୍ରୋସେସ୍ରେ କ'ଣ କଲି ନା ଦୁଇଟାକୁ ଆର ପଟ ସାଇଡ଼୍ଟା ବି ମୁଁ ଆପଣମାନଙ୍କୁ ସେୟାର କରିନାହିଁ। ତ ଏବେ କ'ଣ କରିବା ନା ମୁଁ ତାକୁ ମାନେ ଫିଟିଂ ଦେଇଦେବି। ଫିଟିଂ ମାପ ମୁଁ ନେଇ ଆସିଛି। ନେଇ ଆସିସାରିଲା ପରେ ଫିଟିଂ କରିବା ପାଇଁ ତ ଚିହ୍ନ ଦେଇଦେଇଛି, ସିଧା ସିଲେଇ। ଦେଖନ୍ତୁ, ମୋର ସବୁବେଳେ ଫିଟିଂଟା ସିଧା ହିଁ ଯାଏ। ଆଉ ସିଲେଇ ମୁଁ ଏମିତି ଡବଲ୍ କଟୋରୀ ବ୍ଲାଉଜ୍ ହେଉ, ଯେକୌଣସି ବ୍ଲାଉଜ୍ ହେଉ, ଷ୍ଟିଚିଂ ମୋ ଭିଡ଼ିଓରେ ଦେଖେଇଛି ନା, ମୁଁ ସବୁବେଳେ ଦେଖେଇଛି ଆପଣମାନଙ୍କୁ କି ମୋର ସବୁବେଳେ ସିଲେଇ ସିଧା ହିଁ ଯାଏ। ତ କିଛି ଜଣ କୁହନ୍ତି କି ଦେଢ଼ିଆ ବଙ୍କା ହୁଏ, ମାନେ ହାତଠୁ ଯେଉଁ ଆର୍ମ ହୋଲ୍ ଯାଏ, ସେଇଟା ଆପଣଙ୍କର ସିଧା ହିଁ ଆସେନି, କିନ୍ତୁ ଏଇଟା ସିଧା ଆସିବ। ଥରେ ଏମିତି ପ୍ରୋସେସ୍ରେ ସିଲେଇ କରିକି ଦେଖନ୍ତୁ, ସିଧା ଆସିବ। ତ 2ଟା 3ଟା ସିଲେଇ ମୁଁ ପକାଇଦିଏ, କାହିଁକିନା କାହାର କମ୍ ବେଶୀ ହେଇଯିବ ସେଥିପାଇଁ। ତ ଏବେ କ'ଣ କଲି ନା, ହାତରେ ବି ସେମିତି ଷ୍ଟିଚିଂ କଲାବେଳେ ଯେତେବେଳେ ଫିଟିଂ କରିବେ, ଦେଖୁଥିବେ ଯଦି ଷ୍ଟୋନ୍ ଫୋନ୍ ଥିବ, ତାକୁ ପ୍ରଥମେ ବାହାର କରିଦେବେ। ମୁଁ ହାତରେ ବାହାର କରିଦିଏ, କାହିଁକିନା ମୋ ନଖ ଅଛି ନା, ତ ସେଇଥିପାଇଁ। ତ ଆପଣମାନେ ଖାଲି ଆଇରନ୍ ଦେଇଦେଲେ ବି ଟିକେ ଗରମ କରିକି ସେ ବି ବାହାରି ପଡ଼ିବ, କିଛି କଥା ନାହିଁ। ତ ଏମିତି ଭାବେ ମୋର ବ୍ଲାଉଜ ଆଜି 32 ସାଇଜ୍ର ୱାନ୍ ଟକ୍ସ ସେଇଟା ମୁଁ ଦେଇଛି। ଯେହେତୁ ଷ୍ଟୋନ୍ କାମ ହେଇଛି, କଟିଂ ଫଟିଂ କିଛି କରିହେବନି, ସେଥିପାଇଁ ୱାନ୍ ଟକ୍ସ କରିଦେଇଛି। ତ ୱାନ୍ ଟକ୍ସର ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ତ ହାତର ଡିଜାଇନଟା ମୋର ମେନ୍ ଥିଲା ଆପଣମାନଙ୍କୁ ଦେଖେଇବାର। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଞ୍ଚ ହେଇଛି ଆଉ କେତେ ସୁନ୍ଦର ଭାବରେ ଦେଖା ବି ଯାଉଛି। ତ ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ବାକି କିଛି ଜଣ ଦିଦି ଅଛନ୍ତି, ମୋତେ କହିବେ କି stitching video, cutting video share କଲେନି ବୋଲି। ବହୁତ ଜଲ୍ଦିରେ ଥିଲି, ତ ସେଥିପାଇଁ କରିପାରିଲିନି। କାମ ଟିକେ ଅଧିକ ରହିଲା ବେଳକୁ ନା ଷ୍ଟିଚିଂ କଟିଂ ଭିଡ଼ିଓ ଆଣିବାକୁ ସମୟ ହୁଏନି। ମୋବାଇଲ କେଉଁଠି ପଡ଼ିଥିବ, ଆମେ କେଉଁଠି ପଢ଼ୁଥିବୁ, ସେଥିରେ ଆମେ କେଉଁଠି କାମ କରୁଥିବୁ, ସେଥିରେ କିଛି ଜଣା ହିଁ ପଡ଼େନି। ତ ତା'ର ଡିଜାଇନଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆଉ ଥରେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ବ୍ୟାକ୍ ସାଇଡ଼୍ଟା ଥିଲା ଏମିତି।
ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସେୟାର କରିଦେଲି କି ପଫ୍ ହାତର ଡିଜାଇନ୍ କେମିତି କ'ଣ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ କରି କହିବେ। ବାକି ଆଉ ତ ଭିଡ଼ିଓଟାକୁ ମୁଁ ଲଙ୍ଗ୍ କରିପାରିବିନି। ବାକି କେଉଁଟା ବୁଝିପାରିଲେ ଆଉ କେଉଁଟା ନ ବୁଝିପାରିଲେ, ସେଇଟା ବି ଜଣେଇବେ ମୋତେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି,